ଲୁଟ୍ ହେଉଛି ବାଲି। ସ୍ପଷ୍ଟ ଦିବାଲୋକରେ ଏକ୍ସାଭେଟର ଲଗାଇ ଖୋଳା ହେଉଛି ନଦୀ। ଆଉ ସରକାରୀ ବାବୁ ସବୁ ଜାଣି ବି ଚୁପ୍। ସରକାର ରାଜସ୍ୱ ହରାଉଥିବା ବେଳେ ମାଲେମାଲ ମାଫିଆ। ମୟୂରଭଞ୍ଜ କପ୍ତିପଦାରୁ ଦେଖିବା ଏହି ରିପୋର୍ଟ।
ମାତିଛନ୍ତି ବାଲି ମାଫିଆ। ଦିନ ଦୁଇ ପ୍ରହରରେ ବିଭିନ୍ନ ନଦୀଘାଟରୁ ଖୁଲ୍ଲମଖୁଲା ଚାଲିଛି ବାଲି ଚୋରା ଚାଲାଣ। ଏସ୍କାଭେଟର ଲଗାଇ ବୋହି ନେଉଛନ୍ତି ଟ୍ରିପ୍ ଟ୍ରିପ୍ ବାଲି। ଦେଖନ୍ତୁ, କ୍ୟାମେରା ଦେଖିବା ପରେ ବି ଡର ଭୟ ନାହିଁ। ଗୋଟିଏ ପରେ ଗୋଟିଏ ଟ୍ରାକ୍ଟର ଆସି ଲାଗିଯାଉଛି, ଆଉ ନଦୀପଠାକୁ ଖୋଳ କରି ଚାଲିଛନ୍ତି ମାଫିଆ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ତହସିଲ ଅଫିସର ମାତ୍ର 300 ମିଟର ଦୂରରେ ଚାଲିଛି ଏହି ବେଆଇନ କାମ। କେବଳ ନଦୀପଠା କ୍ଷତିଗ୍ରସ୍ତ ହେଉନି, ଗାଡ଼ି ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ନିକଟସ୍ଥ ଜନକପୁର ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ସେପଟେ ନଦୀକୁ ଗାଧୋଇବାକୁ ଯାଉଥିବା ଗ୍ରାମବାସୀ ଗାତରେ ପଡ଼ି ଦୁର୍ଘଟଣାର ଶିକାର ହେଉଥିବା ଅଭିଯୋଗ ହୋଇଛି।
ଜନକପୁର ବାଲିଘାଟ ଆମର ସ୍କୁଲ କଡ଼ ଦେଇକି ଯାଉଛି। ଛୁଆମାନେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ତେଣୁକରି ବଡ଼ ବଡ଼ ଡମ୍ଫର ସବୁ ଯାଉଛି, ସେଗୁଡ଼ା ବନ୍ଦ କରିବା ପାଇଁ ଆମେ ଦାବି କରୁଛୁ। ଆମେ ସବୁଆଡ଼େ ଜଣେଇଛନ୍ତି, କେହି କିନ୍ତୁ ଶୁଣୁନାହାନ୍ତି। ଏହି ବନ୍ଦ କରିଦେବା, ଦେବାନି, କିନ୍ତୁ ବାରମ୍ବାର ସେଇ କାମ ହେଉଛି, ଆହୁରି ବରଂ ବେଶୀ ଆସୁଛି।
ତାପରେ ଆମେ ଯାଇ ଦେଖିଲୁ ଯେ ସେଠି ବାଲି ଗଲା ଫଳରେ ବହୁତ ଖାଲ ହେଇଯାଉଛି। ଆମର ମାଫିଆମାନେ କିଛି ବୁଝୁନାହାନ୍ତି। ସେମାନେ ବାଲି ନୃଶଂସ ଭାବରେ ରାତି ଦିନ 24 ଘଣ୍ଟା ଡଫର ଆଉ ଜେସିବି ଲଗେଇ ବାଲି ଟାଣୁଛନ୍ତି। ଆମେ ବାରମ୍ବାର ଅଭିଯୋଗ ଜଣାଇଲା ସତ୍ତ୍ୱେ ବି ସେମାନେ ଆମ କଥା କିଛି ଶୁଣୁନାହାନ୍ତି। ଯାହାଫଳରେ ଆମେ କଲେକ୍ଟରକୁ ବି ଜଣେଇଛୁ, ତହସିଲଦାରକୁ ବି ଶୁଣେଇଛୁ, ସବ୍ କଲେକ୍ଟରକୁ ଶୁଣେଇଛୁ। ଦରକାର ପଡ଼ିଲେ ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବି ଯିବୁ।
ଆବଶ୍ୟକତାଠାରୁ ଅଧିକ ବାଲି ଉଠାଣ ଯୋଗୁଁ ଜଳଉତ୍ସ ପ୍ରଭାବିତ ହେବା ସହ ନଦୀ କୂଳ ଖାଇ ଲଙ୍ଘିବାର ଆଶଙ୍କା ଦେଖାଦେଉଛି। ସେପଟେ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ମାଫିଆ ଏବଂ ପ୍ରଶାସନର ମଧୁଚନ୍ଦ୍ରିକାରେ ଧାର୍ଯ୍ୟ ସୀମାରେଖା ପାର କରି ବାଲି ଉତ୍ତୋଳନ କରାଯାଉଥିବା ଅଭିଯୋଗ ହୋଇଛି। ସେପଟେ କିନ୍ତୁ କିଛି ଜାଣିନଥିବା କହିଛନ୍ତି ତହସିଲଦାର।
ବାଲି ବିଷୟରେ ଆମେ ତାକୁ ଆମ ପାଖ ଦୃଷ୍ଟିକି ଆସିଛି, ଆଉ ସେମାନଙ୍କୁ ଆମେ ନୋଟିସ୍ କରିଛୁ ଏବଂ ତାଙ୍କୁ ତାଙ୍କର ଯେଉଁମାନେ ଲିଜ୍ ନେଇଛନ୍ତି ତାକୁ ଆମେ ତାଙ୍କ ଡିସ୍କସନ୍ କରିଛୁ ଏବଂ ଆମେ ପରଦିନ ମଧ୍ୟ ଆମେ ଯିବୁ, ଭିଜିଟ୍ କରିବୁ, ଜଏଣ୍ଟ ଭିଜିଟ୍ କରିବୁ। ଆଉ ଯାହା ଯଦି ସେମାନେ କିଛି ଆମର ମାଇନିଂ ପ୍ରୋଭିଜନ୍ କିଛି ଖିଲାପ କରିଛନ୍ତି, ତାଙ୍କ ଆକ୍ସନ୍ ହେବ। ଆଉ ଏବେ ବର୍ତ୍ତମାନ ପାଇଁ ବନ୍ଦ କରିଛୁ।
ତେବେ ତହସିଲର ନାକ ତଳେ ଏପରି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ଲୁଟ୍ ଚାଲିଥିବା ବେଳେ ଏ ବାବଦରେ ତହସିଲଦାର କିମ୍ବା ଅନ୍ୟ କୌଣସି ପ୍ରଶାସନିକ ଅଧିକାରୀ ଜାଣିପାରୁନାହାନ୍ତି କେମିତି, ନା ସବୁ ଜାଣି ଅଜଣା ପାଲଟିଛନ୍ତି, ଯାହା ତଦନ୍ତ ସାପେକ୍ଷ। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।